ମନ୍ଦିର ନିର୍ମାଣ କାର୍ଯ୍ୟରେ ହେରଫେର, ଲକ୍ଷାଧିକ ଟଙ୍କା ହଡ଼ପ, ଠାକୁରଖାଇ ଖଟୁଲିଖାଇଲେ କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚ। ଏକ ଦେବୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ବିଧାୟକ ପାଣ୍ଠିରୁ ଟଙ୍କା ଯୋଗାଇ ଦିଆଯାଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ସରିଲା ନାହିଁ। ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ମନ୍ଦିର। ସ୍ଥାନୀୟ ବିଡିଓ ଓ କନିଷ୍ଠ ଯନ୍ତ୍ରୀ, ସରପଞ୍ଚ ମିଶି ଉଠାଇ ଆଣିଲେ ବିଲ୍, କରିଛନ୍ତି ଲକ୍ଷାଧିକ ଟଙ୍କା ହଡ଼ପ। ଘଟଣାକ୍ରମେ ରାୟଗଡ଼ା ଜିଲ୍ଲା କେଲନରା ବ୍ଲକ ଅନ୍ତର୍ଗତ ଜାମୁଲେଲିବାଡ଼ି ଗ୍ରାମର କଳ୍ପବନ୍ଧରେ ଦେବୀମାତାଙ୍କ ମନ୍ଦିର ନିର୍ମାଣରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ଆଣିଛନ୍ତି ଜଣେ ଗ୍ରାମବାସୀ। ଗତ 2017 ଓ 18 ବର୍ଷରେ ବିଷମକଟକ ବିଧାୟକ ତଥା ଆଦିବାସୀ ଓ ଜନକଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିଲା କାମ। ଉକ୍ତ ଗ୍ରାମର ବିଶ୍ୱନାଥ ପାଲକା ନିଜର ସୁନା ଗହଣା ବନ୍ଧକ ରଖି ଆବଶ୍ୟକ ସାମଗ୍ରୀ ଆଣି ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। 1,00,350 ଟଙ୍କା ପ୍ରଥମ ବିଲ୍ ପେମେଣ୍ଟ ହେଲା ନାହିଁ। କିନ୍ତୁ 1,40,000 ଟଙ୍କା ଉଠାଣ କରି ଚଳୁ କରି ଠାକୁର ସହିତ ଖଟୁଲି ଖାଇଦେଲେ ବିଭାଗୀୟଅଧିକାରୀ।
ଟିକେ ତମ ପରିଚୟ ଦେବ ବାବୁ।
ପରିଚୟ ସାର୍, ମୋର କୋଲନରା ବ୍ଲକ ସୁରି ପଞ୍ଚାୟତ ଆମର ଜିପି, ଆଉ ଘର ହେଉଛି ଜାମ୍ବୁଲେଲିବାଡ଼ି ସାର୍।
ହେଲେ କ'ଣ ତମର ଅସୁବିଧା ହେଇଛି ଟିକେ କହିବ?
ଅସୁବିଧା ବୋଇଲେ ସାର୍, ଏମ୍ଏଲ୍ ଲ୍ୟାଣ୍ଡରୁ ପଇସା ଦେଇଥିଲେ। ଏମ୍ଏଲ୍ ଲ୍ୟାଣ୍ଡରୁ ପଇସା ଆଉ ଜଗନ୍ନାଥ ସାରକା ସାର୍ ଦେଇଥିଲେ 2 ଲକ୍ଷ ଟଙ୍କା। ସେଇଟା ଆଉ ଲେଆଉଟ୍ ଦେବାକୁ ଜେଇ ମଧ୍ୟ ଆସିଥିଲା। ଜେଇ ଆସିଲା ଦିନ ଗାଁ ଲୋକ ଯାଇକରି ସେଇଠି ନଡ଼ିଆ ମଧ୍ୟ ଜେଇ ସାମ୍ନାରେ ମରା ହେଲା। ବାବୁ, ତୁ କାମ କରେ ବୋଲିକରି ଜେଇ କହିଲା।
କି କାମ ଏଟା? ତମକୁ କି କାମ ଦିଆଯାଇଥିଲା? ରାସ୍ତା କାମ ନା କି କାମ ଏଟା?
ନାଇଁ, ମନ୍ଦିର କାମ ସାର୍।
ହେଲେ କ'ଣ ତମର ଅସୁବିଧା ଏବେ କ'ଣ ଟିକେ କୁହ।
ଅସୁବିଧା ବୋଇଲେ ସାର୍, ଆଉ ଏମିତି ପଇସା ପତ୍ର ଖର୍ଚ୍ଚ କରିଦେଇଛି, ପଇସା ପତ୍ର ଖର୍ଚ୍ଚ କରିଦେଇଛି, ଆଉ ସେଇଟା ଟଙ୍କାଟି ଆଜି ପର୍ଯ୍ୟନ୍ତ ବିଲ୍ ପତ୍ର ପାଇଲି ନାହିଁ। ମୁଁ ବାହାରେ ଖବର ପାଇଲି ଯେ ନାଇଁ, 1,40,000 ଟଙ୍କା ବିଲ୍ ହେଇଯାଇଛି ବୋଲିକରି।
କୋଉଠି?
ବ୍ଲକରେ ଖବର ପାଇଲି ସାର୍।
କିଏ କହିଲା ତମକୁ?
ଆମକୁ ଆଉ ଏଇ ସେ ଲେଡ଼ିଜ୍ ଯାଇଥିଲା, ଏବେ ଗୁଣପୁର ବ୍ଲକକୁ ପଳେଇ ଯାଇଛନ୍ତି ତାଙ୍କେ ଟ୍ରାନ୍ସଫର ହେଇକରି। ଆଉ ନୂଆ ଜେଇକୁ ପଚାରିଲି, ପଚାରିବା ରେଖା ସେ ଫାଇଲ୍ କାଢ଼ିଲା ଆଉ ଦେଖିଲା ଆଉ କହିଲା ଯେ ନାଇଁ, ଲକ୍ଷେ ଚାଳିଶ ପଇସା ବିଲ୍ ହେଇଯାଇଛି, ତୁମେ ଆଉ କି ପଇସା ପାଇଁ ଧାଇଁ କରି ଆସିଛ ବୋଲିକରି ମୋତେ ତାଙ୍କେ ନୂଆ ଯାଇ ପତି ଆଜ୍ଞା କହିଲେ।
ହେଲେ ତମେ ଯୋଉ ଏ କାମ କରୁଛ, ଏ କାମ ପାଇଁ ତମକୁ ୱାର୍କ ଅର୍ଡର ଦେଇଥିଲେ କି ବିଡିଓ?
ବିଡ଼ିଓ ନାହିଁ ସାର୍, ଏଇଟା ଏମ୍ଏଲ୍ ଲ୍ୟାଣ୍ଡର ବୋଲିକରି ଜେଇ ନାଁରେ ଥିବ ବୋଲିକରି ବିଡ଼ିଓ ମୋତେ କହିଥିଲେ।
ହେଲେ ଏବେ ବିଡିଓ କ'ଣ କହୁଛନ୍ତି? ତମେ ବିଡିଓଙ୍କୁ ଯାଇ କମ୍ପ୍ଲେନ କଲ?
ବିଡ଼ିଓକୁ ତ କମ୍ପ୍ଲେନ୍ କଲୁ ସାର୍, ଆଉ ଲିଷ୍ଟ ଦିଅ ବୋଲିବାରୁ କେତେ ପଇସା ତୋର ଖର୍ଚ୍ଚ ହେଇଛି ବୋଲିବାରୁ ଲିଷ୍ଟ ମଧ୍ୟ ଦେଲି। ଆଉ ବିଡ଼ିଓ କହିଲା, ହଉ ଠିକ୍ ଅଛି, ମୁଁ ଆଉ ତୋର ପଇସା କୁଆଡ଼େ ବୁଡ଼ିବ ନାହିଁ, ଏ ଲକଡାଉନ୍ ଚାଲିଛି ଆଉ ଏଇଟା ଟିକେ ଗହଳିରେ ଅଛି, ଆଉ 15 ଦିନ ଭିତରେ ପଇସା କରେଇଦେବ ବୋଇଲେ। ଆଜିକି 5 ମାସ, 4 ମାସ ଅଧେ 5 ମାସ ହେଲାଣି, ଟଙ୍କାଟି ଆଜି ପର୍ଯ୍ୟନ୍ତ ବିଡ଼ିଓ ମୋତେ ଗୁରୁତ୍ୱ ନେଲେ ନାହିଁ। ତାପରେ ମଧ୍ୟ ଯାଇକରି ବିଡ଼ିଓକୁ ଜଣେଇଲି, ଜଣେଇବାରୁ ମଧ୍ୟ ଆଉ ସେଇଠି ଗୁରୁତ୍ୱ ନେଲେ ନାହିଁ। ଆଉ ସରପଞ୍ଚ, ବିଡ଼ିଓ ଏମିତି ଆଉ ଜେଇ ମିଶିକରି ଏଇଟା ପଇସା ଲୁଟ୍ କରୁଛନ୍ତି ବୋଲିକରି ମୁଁ ଟିକେ ଟିକେ ଖବର ପାଇଲି ତ ସେଇଟା ପାଇଁ ବୋଲିକରି ମୁଁ କ'ଣ କରିବି, 2 ତୋଳା ସୁନା ଆଉ ମାଇକିନାର ବନ୍ଧା ପକେଇ ଦେଇଛି ସାର୍ ବ୍ୟାଙ୍କରେ ଯାଇକରି, କୋଲନରା ବ୍ୟାଙ୍କରେ ସୁନା ବନ୍ଧା ପକେଇକରି ସେ କାମ ଫାଇନାଲ କରିଦେଇଛି। ଖାଲି ଝରକା କବାଟ ଟିକେ ଆଉ ତଳେ ଟିକେ ପଲସ୍ତର କରିବାର ବାକି ରହିଲା। ଏମିତି ମୋର ପଇସା ଲକ୍ଷେ 350 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଛି। ଆଉ ଗାଁର ଲେବର ମାନଙ୍କୁ ମଧ୍ୟ ପଇସା କେତେ ଦେବାର ଅଛି। ସେ ଲେବର ଆସିକରି ମୋତେ ତାଙ୍କେ ପଇସା ଦଉଛୁ ନା କିସ୍ କରୁଛୁ ନା, ଆଉ ପଇସା ଉଠେଇ କରି ଖାଇଦେଲୁ, ଆଉ ଏଇଟା ସାହୁକାର ପଇସା କି ଗଭର୍ଣ୍ଣମେଣ୍ଟ ଦେବା ପଇସା, ତୁ ଏମିତି ଆମକୁ ଆମେ କାମ କରିବୁ, ତୁ ପଇସା ଉଠେଇ କରି ଖାଇବୁ କି ବୋଲିକରି ଗାଁ ବାଲା ମଧ୍ୟ ଏମିତି ଗୋଟେ ମୋତେ ସବୁଦିନ ଆସିକରି କହିଥାଉଛନ୍ତି ସାର୍।
ହେଲେ କେତେ ବର୍ଷ ତଳୁ ଏ ତମ କାମକୁ, ଏ କାମ କେତେ ବର୍ଷ ହେଲାଣି ତମେ ନେଇଥିଲ? କେତେ ବର୍ଷ ତଳେ ଦେଇଥିଲେ ତମକୁ?
ଏଇଟା ଆଉ 8 ମାସ ହେଲା ସାର୍ କାମ ଟୁଟି କରି।
କିଏ ତମକୁ ଏ କାମ କରିବାକୁ କହିଥିଲା?
ଜେଇ କହିଲା ସାର୍, ଆସିଥିଲା ଜେଇ, ମୋତେ ଲେଆଉଟ୍ ଦେଲା। ଛାତ ପକେଇଲା ବେଳକୁ ଆଉ ଲେଡ଼ିଜ୍ ଜେଇଟା ମୁଁ ପାହାଡ଼ ଉପରେ ଚଢ଼ି ପାରିବି ନାହିଁ ବୋଲିକରି ସେ ଆଉ ଗୋଟେ ଜେଇକୁ ପଠେଇଥିଲେ କାହାକୁ, ତାଙ୍କ ନାଁ ମୁଁ ଜାଣିନି। କୋ ଜେଇ ଆସିଥିଲେ ଛାତ ପକେଇଲା ବେଳକୁ, ତାଙ୍କ ମା ନାଁ ଜାଣିନି। ସେ ଜେଇ ମୋତେ ଆସିକରି କହିଲା, ପାହାଡ଼ ଉପରେ ଆସି ଛାତ ଉପରେ ଚଢ଼ିକରି ଏମିତି ପକ, ଏମିତି କର କାମ ବୋଲିକରି ଦେଖେଇଥିଲେ ସାର୍।
ତମ ନାଁ ଟିକେ କୁହ ଭାଇ।
ହଁ, ମୋ ନାଁ ଚିତ୍ରସନ ସ୍ୱାଇଁ ଆଜ୍ଞା।
କୋଉ ଗାଁ ଏଇଟା ତମର?
ଆମର ଜାମନିଲବାଡ଼ି ଆଜ୍ଞା।
ହେଲେ କ'ଣ ଅସୁବିଧା ହେଇଛି ତମର ଟିକେ କହିବ?
ମୋର ଅସୁବିଧା ହେଲା ଆଜ୍ଞା, ମୁଁ ତ ଗାଡ଼ି ବାଲି ପଥର ପକେଇଥିଲି ମନ୍ଦିର କାମରେ, ଆଉ ମୋତେ ମନ୍ଦିର କାମ ଯେତିକି କଲି, ମନ୍ଦିର ଚଢ଼ିଲା ପୁଞ୍ଜି ଗଲେ, ଆହୁରି କାମ ତ ଖଣ୍ଡିଆ ଅଛି। ମୋତେ ତ ପଇସା ପତ୍ର ଦେଇନାହାନ୍ତି, ମାଗିଲେ ଲେବର ମାନେ ବି ମାଗୁଛନ୍ତି।
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କୁ ଉଚିତ ଶିକ୍ଷା ଦିଆଯାଉ ବୋଲି ଦାବି ହୋଇଛି। ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।